ବିଜେପିର ସଂକଳ୍ପ ପତ୍ର ଜାରି ହେବା ସହ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ସଂକଳ୍ପ ସମାବେଶ। ଏହି କ୍ରମରେ କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀ ବିଜେପିର ବିଜୟ ସଂକଳ୍ପ ସମାବେଶ ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗରବନ୍ତଳା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷକ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଭାବଗ୍ରାହୀ ମହାନ୍ତଙ୍କ ସଂଯୋଜନାରେ ପାଟଣା ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ହେମରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ବିଜେଡି ସରକାରଙ୍କ ବିଫଳତା ଉପରେ ବର୍ଷିଥିଲେ। କେନ୍ଦ୍ରରେ ମୋଦି ସରକାର ଆସିଲେ ମାମାନଙ୍କୁ ପ୍ରତି ମାସ 1000 ଟଙ୍କା, ଧାନ କ୍ୱିଣ୍ଟାଲ 3100 ଟଙ୍କା ସହିତ ବିଧାୟକ ପ୍ରାର୍ଥୀ ଜିତିଲେ ବ୍ଲକ ପ୍ରଶାସନରୁ ଦୁର୍ନୀତି ହଟାଇବା ପ୍ରଥମ କାର୍ଯ୍ୟ ହେବ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଓ ନେତାମାନେ।
ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଆଉ ଶିକ୍ଷା ସମସ୍ୟା, ବହୁତ କଥା ସେ ତା ଭିତରେ ଅଛି। ଆମେ ବିଶେଷ କରୁନି, କିନ୍ତୁ ଆମର ମୁଦ୍ଦା ମୋଦିଙ୍କର ଗ୍ୟାରେଣ୍ଟି, ମୋଦିଙ୍କର ଯେଉଁ ଆସ୍ଥା ଅଛି ଆମ ଉପରେ, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆମକୁ ସମସ୍ତଙ୍କୁ ଉପକୃତ କରୁଛନ୍ତି। ସମସ୍ତେ ମାଆମାନେ, ଭଉଣୀମାନେ, ଘରର ସମସ୍ତେ ଉପଲବ୍ଧି କଲେନି ପ୍ରକୃତରେ ମୋଦି ଦେଶ ପାଇଁ ଭଲ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କରିବେ।
ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆଜି ଡବଲ ଇଞ୍ଜିନ୍ ସରକାର ପାଇଁ ଆଉ ଥରେ ମୋଦିକୁ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ବିଜେପି ସରକାର ପାଇଁ କରି ଗଠନ କରିବା ପାଇଁ, ଅଖିଳ ବାବୁଙ୍କୁ ଜିତେଇବା ପାଇଁ ଆଜି ବିପୁଳ ସଂଖ୍ୟାର ଲୋକ ଆଜି ହେଇଛି ଏବଂ ଯୋଗ ଦେଇଛନ୍ତି ଏବଂ ମାଆମାନେ, ସାଧାରଣ ଜନତା ଆଜି ଆଶୀର୍ବାଦ କରୁଛନ୍ତି ତାଙ୍କୁ।
ଏହି ଅବସରରେ ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ନାୟକଙ୍କୁ ସମର୍ଥନ କରି ଜାଲିର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ମାଝୀ, ବିଜେଡିର ବରିଷ୍ଠ ନେତା ଶିରୀଷ ନାୟକଙ୍କ ସହିତ ଅଞ୍ଚଳର ବହୁ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏ ମିଶ୍ରଣ ଆଗାମୀ ଦିନରେ ଦଳକୁ ଆହୁରି ସଶକ୍ତ କରିବ ବୋଲି କହିଛନ୍ତି ଦଳୀୟ ନେତୃତ୍ୱ। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।